କାଲିଠୁ ଆରମ୍ଭ ହେବ ହକି ମହାକୁମ୍ଭର ମହାମୁକାବିଲା। ଅସଲ ଲଢ଼େଇ ପାଇଁ ପ୍ରସ୍ତୁତ 16 ଦଳ। ମ୍ୟାଚ୍ ପୂର୍ବରୁ ଝାଳ ବୁହାଉଛନ୍ତି ଖେଳାଳିମାନେ। ଷ୍ଟାଡିୟମ ବି ତୟାର। ଦର୍ଶକ ଟିକେଟ୍ କାଟି ଖେଳ ସମୟକୁ ଅପେକ୍ଷା କରିଛନ୍ତି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ପ୍ରଥମ ଦିନରେ ଚାରିଟି ମ୍ୟାଚ୍ ଖେଳାଯିବ। ଉଭୟ ଷ୍ଟାଡିୟମରେ ଖେଳାଯିବ ଦୁଇଟି ଲେଖାଏଁ ମ୍ୟାଚ୍। ଆସନ୍ତାକାଲି ସନ୍ଧ୍ୟା 7ଟାରେ ଭାରତ ସ୍ପେନ୍ ମଧ୍ୟରେ ମୁକାବିଲା ହେବ। ମ୍ୟାଚ୍ ଦେଖିବାକୁ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ବଡ଼ ଉତ୍ସାହ। ମ୍ୟାଚ୍ ପୂର୍ବରୁ ସହରରେ ବୁଲିବ ବିଶ୍ୱକପ୍ ହକି ଟ୍ରଫି। ଅନିଲ ମହାନ୍ତି ଆମ ରାଉରକେଲା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅନିଲ, ଗୋଟିଏ ପଟେ ନିୟମିତ ଉଡ଼ାଣ ସେବା ଆଜିଠୁ ଆରମ୍ଭ ହେଉଛି, ତାରି ଭିତରେ ସମସ୍ତଙ୍କ ଭିତରେ ଉତ୍ସାହ ଏବଂ ବଡ଼ ମ୍ୟାଚ୍ ଦେଖିବା ପାଇଁ, ଆସନ୍ତାକାଲିର ମ୍ୟାଚ୍ ଦେଖିବା ପାଇଁ ଭାରତର ସମସ୍ତେ ଉତ୍ସାହିତ ଅଛନ୍ତି। କିନ୍ତୁ ଆଜି ବିଶ୍ୱକପ୍ ହକି ଟ୍ରଫି ମଧ୍ୟ ସହର ପରିକ୍ରମା କରୁଛି। ତମାମ ଚିତ୍ର କ'ଣ ସେଠି ଅନିଲ?
ହଁ, ଦେଖନ୍ତୁ ପ୍ରବୀଣ, ରାଉରକେଲାକୁ ନୂଆ ବର୍ଷରେ ଦୁଇ ଦୁଇଟି ଯେଉଁ ଦିଆହେଇଛି ପୁରସ୍କାର କହିଲେ ଚଳେ। ପ୍ରଥମ ହେଉଛି ଆଜିଠାରୁ ନିୟମିତ ବିମାନ ସେବା ଏବଂ ତାପରେ ଆସନ୍ତାକାଲି ହକି ମହାକୁମ୍ଭ ଆରମ୍ଭ ହେବାକୁ ଯାଉଛି ଏବଂ ଆଜି ହକିର ଯେଉଁ ଟ୍ରଫି ପହଞ୍ଚିଛି ଏବଂ ସେଥିପାଇଁ ଶୀତୁଆ ସକାଳରେ ମଧ୍ୟ ଆମ ସହିତ ଯେଉଁ କଲେଜ ଛାତ୍ରଛାତ୍ରୀମାନେ ଅଛନ୍ତି, ଟ୍ରଫିକୁ ସେମାନେ ରିସିଭ୍ କରିବା ପାଇଁ ଦେଖନ୍ତୁ ତାଙ୍କ ମନ ଭିତରେ କେତେ ଉତ୍ସାହ। ଆମ ସହିତ ଅଛନ୍ତି NCC cadet ମାନେ ଏବଂ ହକି ଟ୍ରଫିକୁ ମଧ୍ୟ ଚିୟର ଅପ୍ କରୁଛନ୍ତି। ଯେଉଁଭଳି ଭାବେ ଇଣ୍ଡିଆ ଟିମ୍ ଯେଉଁ ଆପଣ ଦେଖିପାରୁଥିବେ, ଶୁଣିପାରୁଥିବେ କେଉଁଭଳି ଭାବରେ ଆମ ରାଉରକେଲା ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଛାତ୍ରଛାତ୍ରୀମାନେ କେତେ ଉତ୍ସାହିତ, ଯେଉଁଭଳି ଭାବେ ଯେଉଁ ଟ୍ରଫି ଆସି ପହଞ୍ଚିଛି, ତେଣୁ ସେ ଟ୍ରଫିକୁ ନେଇ ଏତେ ଉତ୍ସାହିତ, ଆପଣ ଚିନ୍ତା କରିପାରୁଥିବେ କେଉଁଭଳି ଭାବରେ ଯେଉଁ ହକି ମହାକୁମ୍ଭ ଆରମ୍ଭ ହେବାକୁ ଯାଉଛି ତା ନେଇ କେତେ ପରିମାଣରେ ଉତ୍ସାହିତ ଥିବେ। ତେଣୁ ଯେହେତୁ
ଅନିଲ, କ୍ୱିକଲି ଛାତ୍ରଛାତ୍ରୀଙ୍କର ଆପଣ ଟିକେ ରିଆକ୍ସନ ନେଇଯାଆନ୍ତୁ।
ଆସନ୍ତୁ, ଆମେ ଆମର ସହିତ ଅଛନ୍ତି ଗଭର୍ଣ୍ଣମେଣ୍ଟ କଲେଜ ପ୍ରିନ୍ସିପାଲ, ତାଙ୍କ ସହିତ ଆଲୋଚନା କରିବା। ଡକ୍ଟର ବିଜୟ କୁମାର, କ'ଣ କହିବେ, ଆଜି ଆପଣଙ୍କର ଛାତ୍ରଛାତ୍ରୀମାନେ ଅପେକ୍ଷା କରିଛନ୍ତି ଟ୍ରଫି ପାଇଁ, କେତେ ଉତ୍ସାହିତ ଆପଣ?
ମୁଁ କେବଳ ଉତ୍ସାହିତ ନୁହଁ, ଆମ ପୁରା କଲେଜ ଉତ୍ସାହିତ। ଯେମିତି ଲାଗୁଛି ଯେ ହକିର ମ୍ୟାଚ୍ ବିର୍ସା ମୁଣ୍ଡା ଷ୍ଟାଡ଼ିୟମରେ ହେଉନି, ଯେମିତି ଆମ ପଡ଼ିଆରେ ହିଁ ହେଉଛି। ପିଲାମାନେ ସକାଳ 8ଟାରୁ ରେଡ଼ି ହେଇଛନ୍ତି, କାରଣ 9ଟା 10ରେ ଟ୍ରଫି ପହଞ୍ଚିବାର ଥିଲା। ତେଣୁ ବର୍ତ୍ତମାନ ପିଲାମାନେ ଗୋଟେ ଥର ୱାକାଥନ୍ କରିକି ଫେରି ଆସି ସାରିଲେଣି ଗାନ୍ଧୀ ଚୌକ ଠାରୁ। ପୁଣି ସେମାନେ ପ୍ରିପେୟାର ହେଉଛନ୍ତି ପୁଣି ଯିବା ପାଇଁ ଗଭର୍ଣ୍ଣମେଣ୍ଟ କଲେଜ। ଇଏ ଯେତେବେଳେ ଟ୍ରଫି ଆସିବ ତାଙ୍କ ଯିବା ପାଇଁ ଉତ୍ସାହିତ ହେଉଛନ୍ତି। ତେଣୁ ଏମିତି ଲାଗୁଛି ଯେ ଆମ କଲେଜରେ ଯେମିତି ଆମର ଗୋଟେ ଉତ୍ସାହ ପିଲାମାନଙ୍କ ଭିତରେ। କାଲି ପୁରା ଭର୍ତ୍ତି ଥିଲେ ଷ୍ଟାଡ଼ିୟମରେ ଆଉ ଆମର ଅଡ଼ିଟୋରିୟମରେ ପିଲାମାନେ ଭର୍ତ୍ତି ଥିଲେ। ସେମାନଙ୍କ ଭିତରେ ଯେଉଁ ଉତ୍ସାହଟା ଦେଖାଯାଉଛି, ଲାଗୁଛି ଇଣ୍ଡିଆ ଜିତିବ ହିଁ ଜିତିବ। ପିଲାମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ସେ ସବୁବେଳେ ପାଇଁ ଆମ ଟିମ୍ ପାଇଁ ରହିଛି, ରହିଥିବ।
ଆମ ସହିତ ଅଛନ୍ତି କିଛି ଛାତ୍ରଛାତ୍ରୀ, ତାଙ୍କ ସହିତ ଆଲୋଚନା କରିବା କୋଉଭଳି ଭାବରେ କେତେ ଉତ୍ସାହିତ ସେମାନେ, ଟ୍ରଫି ପହଞ୍ଚି ଆଜି ସହରକୁ।
ଆପଣ ଦେଖିପାରୁଥିବେ ଛାତ୍ରଛାତ୍ରୀ ଏବଂ କର୍ମଚାରୀ ବୃନ୍ଦ ବହୁତ ଉତ୍ସାହ ଉଦ୍ଦୀପନାର ସହିତ ଚାହିଁ ରହିଛନ୍ତି। ଆଜି ଆମେ ବର୍ତ୍ତମାନ ପ୍ରାତଃ ସକାଳେ ଯାଇଥିଲୁ ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ ଜଣାଇବା ପାଇଁ ଏବଂ ବହୁତ ଉତ୍କଣ୍ଠାର ସହିତ ଶତାଧିକ ଛାତ୍ରଛାତ୍ରୀ ନେଇ ଆମେ କର୍ମଚାରୀମାନଙ୍କ ସହିତ ଯାଇଥିଲୁ ଉତ୍କଣ୍ଠାର ସହିତ। ଏବଂ କାଲି ମଧ୍ୟ ଆମେ ବିଶ୍ୱ ହକି ଯେଉଁ ଇନାଗୁରେସନ୍ ହେଲା ନବୀନ ପଟ୍ଟନାୟକଙ୍କ ଦ୍ୱାରା, ତାଙ୍କ ପାଇଁ ମଧ୍ୟ ବହୁତ ଚିୟର ଅପ୍ କରିଥିଲୁ। ଆପଣ ଦେଖିପାରୁଥିବେ ଶତାଧିକ ଛାତ୍ରଛାତ୍ରୀ ବର୍ତ୍ତମାନ ଅଛନ୍ତି। ମୁଁ ଏଇନା ଗୋଟେ ସ୍ଲୋଗାନ ଦେବି, ଜିତେଗା ରେ ଜିତେଗା, ଜିତେଗା ରେ ଜିତେଗା, ଜିତେଗା ରେ ଜିତେଗା। Cheer up for Indian team.
ବିଲକୁଲ, ସମସ୍ତଙ୍କର ଆଶା ରହିଛି ଟିମ୍ ଇଣ୍ଡିଆ ଜିତିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଅନିଲ ମହାନ୍ତି ଆମ ରାଉରକେଲା ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। ଆଜି ହକି ବିଶ୍ୱକପ୍ ଟ୍ରଫି ରାଉରକେଲା ସହର ପରିକ୍ରମା କରୁଛି ଏବଂ ତାରି ଭିତରେ ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁ ଉତ୍ସାହଟି ଆପଣ ଦେଖୁଥିଲେ ତାହା ପ୍ରକୃତରେ ଆସନ୍ତାକାଲି ପାଇଁ ଜୋଶ ଅନ୍ତତଃ ବଢ଼ାଇ ଦେଉଛି ଟିମ୍ ଇଣ୍ଡିଆର ବୋଲି କୁହାଯାଇପାରେ।